ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଦୈନନ୍ଦିନ ସମ୍ପ୍ରସାରଣ ହେଉଛି, ଫେରେ ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବଦିନ ସନ୍ଧ୍ୟା 7ଟାରୁ ପ୍ରସାରଣ ଚାଲିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ବେଳେବେଳେ ଆପଣମାନଙ୍କ ପାଖରେ କଥୋପକଥନ, ମାନେ ସନ୍ଦେହ ଆଉ ସଂଶୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆମେ କ'ଣ କରୁଛେ? ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ସତକୁ ଘୋଡ଼ାଇବାର ନାମ ମିଛ। ଏହା ତ ଚିରନ୍ତନ ସତ, ଏଥିରେ ଦ୍ୱିମତ ଅଛି କି ନାଇଁ? କିନ୍ତୁ ଆପଣ କାହିଁକି ସନ୍ଦେହ କରିବେ? ଆପଣଙ୍କ ହାତରେ ଅଛି କ'ଣ? କିଛି ନାହିଁ ଆଜ୍ଞା। ଆମେ ଆସିଛେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ମନୁଷ୍ୟ ଜୀବନଟେ ଭଗବାନ ଦେଇଛନ୍ତି। କିନ୍ତୁ ମନୁଷ୍ୟ ଜନ୍ମ ହେବା ଠାରୁ ଜଣେ ସମ୍ପୂର୍ଣ୍ଣ ମଣିଷ ହେବା, ମାନବିକତା ମନୁଷ୍ୟତ୍ୱ ପାଇବା ବହୁତ ତଫାତ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଗ୍ରାହସ୍ଥ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ଇଏ ଆଜ୍ଞା ଆମର ଦୈନନ୍ଦିନ ଜୀବନର ଅଂଶ ବିଶେଷ। ବେଳେବେଳେ ଦେଖିବେ ଆପଣ କଟୁ ସମାଲୋଚନା କାହାକୁ କରାଯାଉନି। ଗଣତନ୍ତ୍ରରେ ସମାଲୋଚନା କରିବା ନୈତିକ ଅଧିକାର ରହିଛି। ସେଥିପାଇଁ ତ ଏସିଆ ମହାଦେଶର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ସେଇ ଉଦାହରଣରେ ମୁଁ ଆପଣଙ୍କୁ କହିବି, ସମାଲୋଚନା କରନ୍ତୁ, କିନ୍ତୁ ଗଠନମୂଳକ ସମାଲୋଚନା କରନ୍ତୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍, ଉଦ୍ଦେଶ୍ୟମୂଳକ ନୁହଁ ଆଜ୍ଞା। ଆପଣ ଦେଖୁଛନ୍ତି ବିଧାନସଭା ଲୋକସଭାରେ ଦେଖୁଛନ୍ତି ସବୁ ପ୍ରକାର ସମାଲୋଚନା ହେବ, ତାପରେ ନିଜେ ନିଜକୁ ଆଲିଙ୍ଗନ କରି କୁଣ୍ଡେଇକି ରଖିବେ। ଆପଣ ପରିବାରରେ କାହିଁକି ଜିଦ୍ ଧରୁଛନ୍ତି? କାହିଁକି ପରିବାରର ଦୂରତା ରକ୍ଷା କରୁଛନ୍ତି? କାହିଁକିନା ଆପଣ ଜାଣିଛନ୍ତି ଯେ ଶ୍ରାଦ୍ଧ ବା ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ସେଇ ଯେତେ ପ୍ରକାର ଆମନ୍ତ୍ରିତ ନିମନ୍ତ୍ରିତ ବ୍ୟକ୍ତି ହେଲେ ମଧ୍ୟ ରକ୍ତ ସମ୍ପର୍କକୁ ଯୋଡ଼ି ତାର ପୂର୍ଣ୍ଣଚ୍ଛେଦ ହେବ ନାହିଁ ବା ପୂର୍ଣ୍ଣାଙ୍ଗ ହେବ ନାହିଁ। ଏଣୁ ଆପଣ ଯେଉଁ କଟୁ ସମାଲୋଚନା କରୁଛନ୍ତି, ବିବାହ କଥା କହିଲି ମୁଁ ଆପଣଙ୍କୁ କହିବି ଯେ 5 ବର୍ଷ ତଳର, 50 ବର୍ଷ ତଳର କୌଣସି କାର୍ଯ୍ୟକ୍ରମକୁ ନେଇ ଆପଣ ସମାଲୋଚନା ମାନେ କଳଙ୍କିତ ଅଧ୍ୟାୟ। ଆପଣଙ୍କର ପୁରୁଷାନୁକ୍ରମିକ ଭାବରେ ବଂଶରେ କିଏ ଗୋଟେ ଅପରାଧ କରିଦେଇଥିବ, ତାଙ୍କ ଘରକୁ ବିବାହ ପ୍ରସ୍ତାବ ଆସିଲେ ତାକୁ ଆକ୍ଷେପ କରି ପ୍ରସ୍ତାବ ଭାଙ୍ଗି ଦେଉଛନ୍ତି। ଦୂରତା ରକ୍ଷା ହେଉଛି କହିବାର ଦୂରତା ବର୍ତ୍ତମାନ ସ୍ଥିତି ସହା କରିଦେଲା ଆପଣଙ୍କୁ। ଆପଣଙ୍କର ଯାହା ଥିଲା ବର୍ତ୍ତମାନ ଓଲଟି ଯାଇଛି। ଆମେ କହୁଥିଲେ ପାଠ ପଢ଼ିଲା ବେଳେ ୟୁନାଇଟେଡ୍ you stand, କିନ୍ତୁ କରୋନା ଆମକୁ ଶିଖେଇଦେଲା ଡିଭାଇଡେଡ୍ you stand, ସମସ୍ତଙ୍କ ସହିତ ଦୂରତା ରକ୍ଷା କର। ଆମେ ପାଠ ପଢ଼ୁଥିଲେ ଆମ ଛୁଆମାନେ, ଆମେ ପାଠ ପଢ଼ିଲା ବେଳେ ବା ଆମ ଛୁଆକୁ ପାଠ ପଢ଼ିଲା ବେଳେ ଆମକୁ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶନାମା ଜାରି କରୁଥିଲା ଯେ ଛୁଆକୁ ଫୋନ୍ ଦେବେ ନାହିଁ ବ୍ୟବହାର କରିବା ପାଇଁ, ତାହେଲେ ଆମେ ବଳାତ୍କାର ଜବରଦସ୍ତ ବିଦ୍ୟାଳୟରୁ ତାକୁ ବହିଷ୍କାର କରିବୁ। ବର୍ତ୍ତମାନ ସ୍କୁଲଟା ମୋବାଇଲରେ ରହିଗଲାଣି, ଅନଲାଇନ୍ ଶିକ୍ଷା, ସବୁ ବିପରୀତ ଆଜ୍ଞା। ସେହିପରି ମୁଁ କହିବି, ଆର୍ଥିକ ସ୍ଥିତି ଥାଉ କି ନଥାଉ, ଶୁଦ୍ଧକ୍ରିୟାରେ 20 ଲୋକ ଆପଣ ଯାଇପାରିବେ, ମାଙ୍ଗଳିକ କାର୍ଯ୍ୟରେ 50 ଲୋକ। ସରକାର ନିୟମ କଲେ, the law makers become the law breakers, those are making the law, they are making the law. ମୋର କହିବାର ଅର୍ଥ, ଆପଣ ମାସ୍କ ପିନ୍ଧିବେନି ସରକାର କହିଲେ କରୋନାକୁ ମୁକ୍ତ ପାଇଁ। ଆପଣଙ୍କ ମୋ କଥା କହୁନି ଆଜ୍ଞା, ଆପଣଙ୍କୁ ମନେ ପକାଇ ଦେଉଛି। ଅଳ୍ପ ଦିନ ତଳେ ଆପଣ ନ୍ୟୁଜ୍ ପେପର ଦେଖିଥିବେ, ଟିଭିରେ ଦେଖିଥିବେ, ସବୁଠୁ ଧନିକ ଶ୍ରେଣୀର ଉନ୍ନତ ବିକାଶଶୀଳ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହସ୍ପିଟାଲରେ ଯାଇନେଲେ କରୋନା ପାଇଁ, କାହାକୁ ନ କହି ମାସ୍କ ଫାସ୍କ କାଢ଼ି ଭାଙ୍ଗି ଦେଇକି ପଳେଇ ଆସିଲେ। ଆଉ ଆପଣଙ୍କଠୁ ଆମେ କ'ଣ ଆଦର୍ଶ କରିବୁ? କିନ୍ତୁ ଆମେ କହିବାର ଅର୍ଥ ଯେ ଆଦର୍ଶ କେଉଁଠୁ ଆସେ? Never give an example, try to an example. ଉଦାହରଣ ତ ସମସ୍ତେ ଦେବେ, କିନ୍ତୁ ନିଜେ ଉଦାହରଣ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମୟ ନ ରହୁନାହିଁ। ଆପଣ କହୁଛନ୍ତି ଯେ ପାପକୁ ଘୃଣା କରନ୍ତୁ, ପାପିକି ନୁହଁ, ରୋଗକୁ ଘୃଣା କର, ରୋଗୀକି ନୁହଁ। ଆପଣ ମୋବାଇଲରେ କହୁନାହାନ୍ତି କରୋନା ଆଜ୍ଞା ରୋଗୀ କି ନାହିଁ, କିନ୍ତୁ ରୋଗୀକୁ ଛୁଇଁବାକୁ ଦେଉନାହାନ୍ତି କରୋନାରେ। ନିଜର ରକ୍ତ ସମ୍ପର୍କ ସ୍ୱାମୀ ସ୍ତ୍ରୀ ମାଆକୁ ଦେଖିବାକୁ ଦେଉନାହାନ୍ତି। ଯିଏ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି ହେଇଥିଲେ ଶ୍ମଶାନରେ ହଜାର ହଜାର ଲୋକ ପ୍ରଶାସନିକ ଉପସ୍ଥିତିରେ SP ଆଉ କଲେକ୍ଟରଙ୍କ ସମ୍ମୁଖରେ ବେଆଇନ କାମ କରୁଛନ୍ତି।
ଯେହେତୁ କି ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି, ସଂଖ୍ୟାଗରିଷ୍ଠତାର ଅହମ୍ଭାବକୁ କେବଳ ଭାଙ୍ଗିବେ ଭଗବାନ। ତେଣୁ ଏଇ ଗ୍ରହମାନ କିଏ ଗ୍ରହଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଆପଣ କହୁଛନ୍ତି ଆଇନଠୁ କିଏ ଉର୍ଦ୍ଧ୍ୱରେ ନୁହଁ, ଆଇନକୁ ତା ବାଟରେ କରିବାକୁ ଦିଅ। ମୁଁ କହିବି ଜ୍ୟୋତିଷ ହିସାବରେ ଗ୍ରହକୁ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କରିବାକୁ ଦିଅ। ଯେଉଁମାନଙ୍କର କ୍ଷମତା ଥାଉ କି ନଥାଉ, ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟ କରି ଅନ୍ୟମାନଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧ ସୃଷ୍ଟି କରୁଛନ୍ତି, କାହାକୁ ଦରକାର ନାହିଁ ଆଜ୍ଞା। ସେଇ ଭଗବାନଙ୍କୁ ଗୋଟେ ଦୀପ ଦିଅନ୍ତୁ, ସେଇ ନବଗ୍ରହକୁ ଗୋଟେ ଦିଅନ୍ତୁ, ପ୍ରଭୁ ତମେ ହିଁ ବୁଝ, ଆମେ ଆସିଛୁ, ଆମେ ଚାଲିବୁ। ତେଣୁ ଆମେ ଯଦି ଆଜି ଆଲୋଚନା କରିବା, 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, ପ୍ରତ୍ୟେକ ରାଶିରେ 3 3ଟି ନକ୍ଷତ୍ର ହୁଏ। ମେଷ ରାଶି 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ଅତ୍ୟନ୍ତ ସୁଦୃଢ଼। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବହୁ ଦିନରୁ ଘରେ ବା ରକ୍ତ ସମ୍ପର୍କ ରହିଯାଇଥିବା ମାଙ୍ଗଳିକ କାର୍ଯ୍ୟ ବିବାହ ପାଇଁ ତାରିଖ ଧାର୍ଯ୍ୟ କରିବେ। ବ୍ୟତିବ୍ୟସ୍ତ ସରକାର ଯାହା କଲେ ଆପଣଙ୍କ ମଙ୍ଗଳ ପାଇଁ କଲେ। ଆମକୁ ଦରକାର ମର୍ଯ୍ୟାଦାର ସହିତ ପରମ୍ପରା ପାଖରେ ସମ୍ପାଦନ। କେତେ ଲୋକ ଆମେ ଭୋଜି ବିବାହ କରୁଛେ, ଭୋଜିଟା ପାଇଁ, ଭୋଜି ପାଇଁ ବିବାହ କରୁନେ, ବିବାହ ପାଇଁ ଭୋଜି କରୁଛେ। କିନ୍ତୁ ସରକାର ତାପରେ ଆଙ୍କୁଶ ଲଗେଇଲେ, ସ୍ୱାଗତ ଯୋଗ୍ୟ। 50 ଲୋକ, ଖର୍ଚ୍ଚ କମ୍ ହେଲା। କିନ୍ତୁ ଆମେ କ'ଣ କରୁଥିଲେ, ବିବାହ ବେଳେ ବର ସହିତ ଯେଉଁମାନେ ଆସୁଥିଲେ ବରଯାତ୍ରୀ, ତାଙ୍କର ଦାୟିତ୍ୱ କିଛି ନଥିଲା। ସେମାନେ ବିଶୃଙ୍ଖଳିତ କରିବେ, ଯାହାର କୁପ୍ରଭାବ ବର କନ୍ୟାଙ୍କ ଉପରେ ପଡ଼ୁଥିଲା, ପାରିବାରିକ ଜୀବନରେ ଅଶାନ୍ତି ହେଉଥିଲା। ତେଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯେଉଁ ଜୀବନ ସାଥୀ ରାଶି ମେଷ ରାଶି ସକାଶେ ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ନଭେମ୍ବର ମାର୍ଗଶିର ମାସ 26, 27, ଡିସେମ୍ବର ମାସ 1ରୁ 11, ଜାନୁଆରୀ ମାସ 31ଟାରୁ ମାର୍ଚ୍ଚ ମାସ 17 ମଧ୍ୟରେ ପଞ୍ଜିକା, ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ଥିବା ଯୋଗୁଁ ତାରିଖ ଧାର୍ଯ୍ୟ କରିବେ, ଆଗକୁ ବଢ଼ିବେ। ମେଷ ରାଶି ପାଇଁ ଗୁରୁ ଶୁଦ୍ଧି ରହିଛି, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣଙ୍କ ନୀରବତା ପ୍ରମାଣିତ କରିବ ଯେ ଆପଣ ସାଙ୍ଗଠନିକ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ସମାଲୋଚନା ସମସ୍ତେ କରିବେ ଆଜ୍ଞା, ଏଥିରେ ଭାବିବାର କ'ଣ କିଛି ନାହିଁ। ଆପଣ ନିଜକୁ ନିଜେ ଦୁର୍ବଳ କରୁଛନ୍ତି। କରୋନା ପାଇଁ ଆପଣ ଭାବୁଛନ୍ତି ସମାଲୋଚନା ଲୋକେ କ'ଣ କଲେନି, କଲେ, କିନ୍ତୁ ଆପଣଙ୍କୁ ଉଦାହରଣ କୁହାଯିବ। ଆପଣ ଯେହେତୁ କି ବୃଷ ରାଶି କଥା ଆପଣ କହିଲେ ବୋଲି ମୁଁ ଆପଣଙ୍କୁ କହୁଛି ଯେ ଆପଣ ଶିକ୍ଷାନୁଷ୍ଠାନ କଲେ, ଜାତୀୟ, ରାଜ୍ୟ, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କଲେ, ଯେଉଁମାନେ ସେଇ ସ୍ତରରେ ପହଞ୍ଚିଲେ ନାହିଁ, ଆପଣଙ୍କୁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କଟୁ ସମାଲୋଚନା କରିବେ, ଆପତ୍ତି। କିନ୍ତୁ ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ପ୍ରଶାସନ ଦେଖିନାହାନ୍ତି ଆଜ୍ଞା, ଅଶୋକ ସ୍ତମ୍ଭରେ ପ୍ରଶାସନ ଚାଲେ। ତିନୋଟି ମୁଣ୍ଡ ଆଜ୍ଞା, ଗୋଟେ ବାଁ ପଟର ଛୋଟ ମୁଣ୍ଡ, ସିଏ ହେଲା ପ୍ରଶାସନ ଏକ୍ଜିକ୍ୟୁଟିଭ। ଡାହାଣ ପଟର ମୁଣ୍ଡ ଆପଣଙ୍କର ଦେଖିବେ ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟି ମୁଣ୍ଡ ଉପରେ ବଡ଼ ମୁଣ୍ଡ ଅଶୋକ ମୁଣ୍ଡ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ। ଯଦି ପ୍ରଶାସନିକ ବ୍ୟବସ୍ଥାପକ ବାଲା କିଛି ଭୁଲ କରନ୍ତି, ବିଚାର ବିଭାଗ ବଡ଼ ମୁଣ୍ଡ ତାଙ୍କ ଉପରେ ଆଙ୍କୁଶ ଲଗାନ୍ତି। ଆପଣଙ୍କ ପାଇଁ ଅଦାଲତ ଅଛି, ସମାଲୋଚନାକୁ ଡରନ୍ତୁ ନା ଆଜ୍ଞା। ତେଣୁ ଏମାନେ ଯେଉଁମାନଙ୍କର ପଦମର୍ଯ୍ୟାଦା ନାହିଁ କରିବେ ଆଜ୍ଞା, ଭୟଭୀତ ହେବାର ନାହିଁ। ଗଞ୍ଜାମ ଜିଲ୍ଲାପାଳ ଦକ୍ଷ ଭାବରେ କାର୍ଯ୍ୟ ସମ୍ପାଦନ କଲେ, ଗଞ୍ଜାମରୁ କରୋନା ମୁକ୍ତ ହେଲା। ଲୋକେ ବି ତାଙ୍କୁ ଧମକ ଦେଲେ, ହାଇକୋର୍ଟରେ କେସ୍ କରିବେ, କିନ୍ତୁ ବିଶ୍ୱ ସ୍ତରରେ ତାଙ୍କର କାର୍ଯ୍ୟକଳାପ, ଯୁଦ୍ଧକାଳୀନ ଯେଉଁ ପ୍ରକାର ଚିନ୍ତାଧାରାକୁ ପ୍ରଶଂସାର ପାତ୍ର ହେଲେ। ମୁଁ ବାରମ୍ବାର କହିଛି ଗଣମାଧ୍ୟମରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ତାକୁ ଯଦି ଗଞ୍ଜାମର ଆଦର୍ଶ ଅନ୍ୟମାନଙ୍କୁ ଅନୁପ୍ରାଣିତ କରାଯାଏ, ମୁକ୍ତ ହେଇସାରନ୍ତି। ବର୍ତ୍ତମାନ ଗଞ୍ଜାମରେ ସମ୍ପୂର୍ଣ୍ଣ ମୁକ୍ତ। ସେମିତି ଆପଣମାନେ ବୃଷ ରାଶି କଥା କହିବି, 3/2, 4/2, 5/2 ପାଇଁ ଆପଣ ଦକ୍ଷତା ପ୍ରତିପାଦନ କରୁଛନ୍ତି। ନିଶ୍ଚିତ ଭାବେ କଟୁ ସମାଲୋଚନା ତାକୁ ଖାତିରି କରନ୍ତୁ ନା। ଗୋଟିଏ ନିୟମ ରଖନ୍ତୁ, when you are reaching the climax, don't look at back.
ସମାଲୋଚନା ଶୁଣିବେ। When you reach the climax, don't forget to look at back. ଶୀର୍ଷ ସୀମାରେ ପହଞ୍ଚିଲା ପରେ ପଛକୁ ଅନେଇବାକୁ ଭୁଲନ୍ତୁ ନାହିଁ। ଭଗବାନ ମୋତେ କେଉଁଠି ରଖିଥିଲେ, କେଉଁଠି ଆଣିଛନ୍ତି, କେଉଁ ସ୍ତର ପର୍ଯ୍ୟନ୍ତ ନେବେ। ଏଣୁ ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ମିଥୁନ ରାଶି 5/3, 6/3, 7/3, ମୃଗଶିରା ମିଥୁନ, ଆଶ୍ରା ମିଥୁନ, ପୁନର୍ବସୁ ମିଥୁନ ଅତ୍ୟନ୍ତ ଶୁଭ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶାରୀରିକ ସୁସ୍ଥତା ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ବୃତ୍ତିକୁ ସମ୍ପ୍ରସାରଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, ଯୋଗ୍ୟତା ଦକ୍ଷତା ପ୍ରକାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଦିବା ସ୍ୱପ୍ନ ଦେଖନ୍ତୁ ନା ଆଜ୍ଞା, ସରକାରଙ୍କର ଚାକିରି ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। କିନ୍ତୁ ସୌଭାଗ୍ୟବଶତଃ ସ୍ୱୟଂଚାଳିତ ସଂସ୍ଥା, ହାଇକୋର୍ଟ, ସୁପ୍ରିମକୋର୍ଟ, 60ଟା ନୂଆ ଅଦାଲତ ଖୋଲୁଥିବା ଯୋଗୁଁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ଲ ପାଠ ପଢ଼ିଛନ୍ତି, ବିଚାରପତି ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱ କୃତକାର୍ଯ୍ୟ ହେବା ନିଶ୍ଚିତ। ନିଶ୍ଚିତ ଭାବରେ କହିବି, ପ୍ରଭୁଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4, ପୁନର୍ବସୁ କର୍କଟ, ପଶ୍ୟା କର୍କଟ, ଅଶ୍ଳେଷା କର୍କଟ, କର୍କଶ ସ୍ୱଭାବଯୁକ୍ତ ହେବେ। ଏଥିରେ ଭୟଭୀତ ହେବାର କ'ଣ ଅଛି? ମୋର କହିବାର ଅର୍ଥ, ଚନ୍ଦ୍ରଙ୍କର ବି କଳଙ୍କ ଅଛି, ଆପଣ ନିଜେ କହୁଛନ୍ତି ନା, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଭଲ। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ, ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା। ଆପଣ ଯଦି କହିବି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଶିବ ଆଜ୍ଞା, ଶିବ ଭକ୍ତ ହିସାବରେ କହିବି, ପ୍ରେତାସ୍ଥିଧାରୀ ସଂସାରରେ ବୁଲି ମଧ୍ୟ ସେ ଜଗତ ପୂଜ୍ୟ। ଯମ ଚିରରୋଗ ହେଇ ମଧ୍ୟ ଧର୍ମରାଜ ଆପଣଙ୍କର ରହିବ। ସେଥିରେ ଭାବେ କର୍କଟ ରାଶିରେ କର୍କଶ ସ୍ୱଭାବଯୁକ୍ତ ରହିବ, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ IPL ହେଉ, ଆପଣ କ୍ରିକେଟ ହେଉ, ନିଶ୍ଚିତ ଭାବେ ଅଂଶଗ୍ରହଣ କରିବେ। ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ମାଙ୍ଗଳିକ କାର୍ଯ୍ୟ ଗୃହରେ ନିଶ୍ଚିତ ଭାବେ କରିବେ। ନିଜେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେଉଁମାନେ କି ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ କ୍ଷେତ୍ରରେ ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ସ୍କୁଲ ବା ଶିକ୍ଷା ପ୍ରତିଷ୍ଠାନ କରିଛନ୍ତି, ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇସାରିଥିଲେ, କିନ୍ତୁ ବର୍ତ୍ତମାନ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଭୟଭୀତ ହେବା ନାହିଁ। ଶିକ୍ଷାନୁଷ୍ଠାନ ଖୋଲିବ, ଦେବାଳୟ ଖୋଲିବ, ପ୍ରେକ୍ଷାଳୟ ଖୋଲି ସାରିଲାଣି। ସର୍ତ୍ତମୂଳକ ଭାବରେ ସିଂହ ରାଶି ପାଇଁ ବୃହସ୍ପତି ଶନିଙ୍କ ଶୁଭସ୍ଥିତି ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୁଇ ମତ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେର ରହିବେ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା କହିବାର ଅର୍ଥ ଯାହା କରିବେ ତାହା କହିବେନି, ଯାହା କରିବେ ତାହା କହିବେନି। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଫଳରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ, ପାରିବାରିକ ଶାନ୍ତି ମୁଖ୍ୟ କାରଣ ହେବ, ମତଭେଦ ମତାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ତେଣୁ ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ସମସ୍ତଙ୍କର ପ୍ରିୟପାତ୍ର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। କନ୍ୟା ରାଶି ପାଇଁ 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ 3 ବର୍ଷ ପାଇଁ ଆସିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି ଅନଲାଇନରେ ଚାଲିଲେ ମଧ୍ୟ ଆଗକୁ ଭଲ ସମୟ ଆସୁଛି। ଯେଉଁମାନେ ଭେଷଜ ବିଦ୍ୟା, ମେଡ଼ିକାଲ, ଆପଣଙ୍କ ନର୍ସିଂ ହୋମ୍ ହେଉ, ଔଷଧ କ୍ରୟ ବିକ୍ରୟ ହେଉ, ଅସ୍ତ୍ରୋପଚାର ହେଉ ବା ସେବା ମନୋବୃତ୍ତି ହେଉ, ନିଜ କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି କାର୍ଯ୍ୟକ୍ରମ ଅମୃତବେଳା ମାହେନ୍ଦ୍ର ବେଳାରେ ଆଜି ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଥିଲେ ମଧ୍ୟ କ୍ଷଣକୋପି ହେଲେ ସୁଦ୍ଧା ତା କ୍ଷଣକ ପାଇଁ ରହିବ। Short temper for short while. ଯେହେତୁ କି ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ବିକ୍ରମ ତଥା ତୃତୀୟ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଅତି ଚତୁରତାର ସହିତ ସାଙ୍ଗଠନିକ କ୍ଷେତ୍ରରେ ଦଳବଦଳ କରିବେ। ପରିବାର ମଧ୍ୟ ନୀତି ନିୟମକୁ ପରିବର୍ତ୍ତନ କରିବେ। କର୍ମକ୍ଷେତ୍ରରେ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଲାଭାଂଶ ବା ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳୁଥିବା ଯୋଗୁଁ ନିଜ ନାମରେ, ନିଜ ପରିବାର ନାମରେ ଜାତୀୟକରଣ ବ୍ୟାଙ୍କ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। କ୍ଷମା କରିବେ, ସତର୍କତା ଅବଲମ୍ବନ କରିବେ। କହିବାର ଅର୍ଥ ଧନୁ ପରି ଆପଣଙ୍କ ନମ୍ରତା, ସରଳତା, ନିରବତା, କିନ୍ତୁ ଗ୍ରହଙ୍କ ସ୍ଥିତି ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। କପାଳ ଲେଖନ କେ କରିବା, ଗ୍ରହ ଆପଣଙ୍କୁ ବାଧ୍ୟ କରୁଛି ଆଜ୍ଞା। ମୁଁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ହାତେ ମାପି ଚାଖଣ୍ଡ ନେଇ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ନିଜେ ନିଜକୁ ଅସହାୟ ମତ କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଚିକିତ୍ସାଳୟ ବା ଚିକିତ୍ସକଙ୍କ ଦ୍ୱାରସ୍ଥ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10, 22/10, 23/10, ଉତ୍ତରଷାଢ଼ ମକର, ଶ୍ରବଣ ମକର, ଧନିଷ୍ଠ ମକର। ପରିସ୍ଥିତି ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବଭାଦ୍ର କୁମ୍ଭ। ଅତ୍ୟନ୍ତ ଚତୁର ଆଜ୍ଞା, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଅର୍ଥକୁ କିପରି ଭାବରେ ବିନିଯୋଗ କରାଯିବ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ ବାଣିଜ୍ୟ ବ୍ୟବସାୟରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ସମର୍ଥର କାରଣ ହେବ। ଆଗରୁ ଆପଣ ଅନର୍ଥର ସମ୍ମୁଖୀନ ହେଉଥିଲେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଆସିବେ। ପିତୃ ଅର୍ଜିତ ସମ୍ପତ୍ତି, ସ୍ୱ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ନିର୍ଭରଶୀଳ, ବିଶ୍ୱସ୍ତ, ଅନୁଗତ ବ୍ୟକ୍ତିଙ୍କୁ ସାମୟିକ ଭାବରେ ହସ୍ତାନ୍ତର କରିବା ପାଇଁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ନୋଟାରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ କୌଣସି ଅର୍ଥ ଲଗାଣକାର ଅର୍ଥ ଋଣ ଆକାରରେ ଉପଭୋଗ କରି ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବି ଗୋଟିଏ ସର୍ତ୍ତରେ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।